ଚଳଚଞ୍ଚଳ ହୋଇଉଠିଛି 2026-27 ଯାତ୍ରା ଋତୁ। ପ୍ରତିଟି ଆଖଡ଼ାଶାଳା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ନିଜ ନିଜ ନୂତନ ନାଟକକୁ ନେଇ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବେ। ତେବେ ଆମେ ବର୍ତ୍ତମାନ ଅଛୁ ନୂଆ କରି ଜନ୍ମଲାଭ କରିଥିବା ଅପେରା ସୂର୍ଯ୍ୟବଂଶୀ ଆଖଡ଼ାଶାଳାରେ ଏବଂ ଆମ ସହିତ ଅଛନ୍ତି ଜଣେ ଉଦୀୟମାନ କଳାକାର, ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ ବୋଲି ଆମେ କହିପାରିବା, ଯିଏକି ସୂର୍ଯ୍ୟ ମନ୍ଦିର ଆଖଡ଼ାଶାଳାରେ ବା ସୂର୍ଯ୍ୟ ଯାତ୍ରା ମଞ୍ଚରେ ହାଇଦର ନାଟକକୁ ଗୋଟିଏ ବର୍ଷ ଖୁବ ସୁନ୍ଦର ଭାବେ ଲିଭେଇଛନ୍ତି। ତେବେ ଆମେ ପ୍ରଥମେ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ସେଇ ଉଦୀୟମାନ କଳାକାର ଡ଼ାନି ଆଜ୍ଞା। ଆପଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ କରୁଛି। ପ୍ରଥମ ବର୍ଷ ସୂର୍ଯ୍ୟ ମନ୍ଦିରରେ ହାଇଦର ଭୂମିକା ଅଭିନୟ କରିଥିଲେ, ଏବେ ବର୍ତ୍ତମାନ ଅପେରା ସୂର୍ଯ୍ୟବଂଶୀ ନୂଆ ଅନୁଷ୍ଠାନ, କେମିତି କଣ ରହୁଛି ସେ ସୂର୍ଯ୍ୟ ମନ୍ଦିର ଅପେରା ସୂର୍ଯ୍ୟବଂଶୀର ଯୋଉ ଆପଣ ଆଖଡ଼ା କେମିତି କଣ ଦେଖୁଛନ୍ତି?
ସବୁବେଳେ କୁହାଯାଏ, ପ୍ରଥମ ଜିନିଷଟାକୁ କେହି ଭୁଲି ପାରନ୍ତିନି। ତ ସମସ୍ତେ କୁହନ୍ତି କି ପ୍ରଥମ ଜିନିଷଟାକୁ କେହି ଭୁଲି ପାରନ୍ତିନି। ପ୍ରଥମ ଫର୍ଷ୍ଟ ଡେ ହଉ ସ୍କୁଲରେ କିମ୍ବା ଫର୍ଷ୍ଟ ଡେ କଲେଜରେ। ତ ମୋର ସୂର୍ଯ୍ୟ ମନ୍ଦିରଟା ପ୍ରଥମ ବର୍ଷ ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ସେଠି। ଯେ ସୂର୍ଯ୍ୟ ମନ୍ଦିର ଯିଏ ମାଲିକ ଥିଲେ ସିଏ ହୁଅନ୍ତୁ କିମ୍ବା ପରିଚାଳକ ବଙ୍କିମ ସ୍ୱାଇଁ ହୁଅନ୍ତୁ, ଅନ୍ୟ ଆର୍ଟିଷ୍ଟ ମାନେ ହୁଅନ୍ତୁ, ତାଙ୍କ ସହିତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ପ୍ରତ୍ୟେକ ନାଟକରେ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ରରେ ଥିଲି। ଯେମିତି କହିଲେ କି ହାଇଦରରେ ମୁଖ୍ୟ ନାୟକ ଥିଲି, ଆଉ ପଣତକାନି ଏବଂ ଅଭାଗିନୀ ଅଞ୍ଜଳି ଏସବୁ ନାଟକରେ ମୋର ଥିଲା ଆଉ ଲୋକ ପସନ୍ଦ ବି କରୁଥିଲେ। ଏ ବର୍ଷ ଦେଖାଯାଉ କଣ ହଉଛି। ସୂର୍ଯ୍ୟବଂଶୀ ନୂଆ ଟିମ୍।
ସୂର୍ଯ୍ୟ ମନ୍ଦିରରେ ଆପଣ ଅଭିନୟ କରିଥିଲେ, ଏବେ ଅପେରା ସୂର୍ଯ୍ୟବଂଶୀରେ, ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟବଂଶୀକୁ ଆସିବାର ଅଭିପ୍ରାୟ କଣ?
ଅଭିପ୍ରାୟ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମାଲିକମାନେ ଯେମିତି ପ୍ରଡ୍ୟୁସର, ଡିରେକ୍ଟର ଫିଲ୍ମ ଲାଇନରେ ସେମାନେ ଡିସାଇଡ କରନ୍ତି କି କୋଉ କଳାକାରକୁ ନେଇକି ତାଙ୍କର ଅନୁଷ୍ଠାନ ଚଲେଇବେ। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜିକାଲି ସମସ୍ତେ ପ୍ରତ୍ୟେକ ବର୍ଷ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି। ତ ମତେ ବି ଇଚ୍ଛା ହେଲା କି ନୂଆ କଳାକାରମାନଙ୍କ ସାଙ୍ଗରେ କାମ କରିବା ପାଇଁ, ଆଉ କିଛି ନୂଆ ଏକ୍ସପିରିଏନ୍ସ ନେବା ପାଇଁ, ଆଉ କିଛି ଅଧିକ ରିକ୍ୱାରମେଣ୍ଟ ବି ମୋର ଥିଲା, କିଛି ଅଧିକ ୱାଣ୍ଟିଂ ଥିଲା, ଫିନାନ୍ସିଆଲି ୱାଇଜ ନୁହଁ କିନ୍ତୁ ନାଟକ ୱାଇଜ କିମ୍ବା ମଞ୍ଚ ୱାଇଜ। ତ ସେଥିପାଇଁ ସେଠି ଯେହେତୁ ମାଲିକ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ରଖିଲେ, ଭଲ ଆର୍ଟିଷ୍ଟ ସେଠି ବି ଅଛନ୍ତି, ତ ମୁଁ ଏପଟେ ଆସିଲି ଆଉ।
ଅପେରା ସୂର୍ଯ୍ୟବଂଶୀର ଯୋଉ ନାଟକ ଆମ ହେଇଛି ଭାଉଜ ଭାଇରାଲ, ସେଥିରେ ଆପଣଙ୍କର ଚରିତ୍ର କଣ ଅଛି?
ସେଥିରେ ମୁଁ ଗୋଟେ ସାଇକୋ ନେଗେଟିଭ ଚରିତ୍ର କରୁଛି ଅପେରା ଯୋଉ ଆମର ହଉଛି ଭାଉଜ ଭାଇରାଲରେ। ଆଉ ସେ ଚରିତ୍ରଟି ମୁଁ ଯେତିକି ପସନ୍ଦ କରୁଛି, ତାଠୁ ବେଶୀ ଭଲ ଆମର ଯେତେବେଳେ ଆଖଡ଼ା ଘରରେ ଯେତେବେଳେ ହେଲା, ସେତେବେଳେ ସବୁ ଦର୍ଶକ ପସନ୍ଦ କରିକି ଯାଇଛନ୍ତି। ସେଇଟା ହଉଛି ସବୁଠୁ ବଡ଼ କଥା। କେବଳ ମୋ ଚରିତ୍ର ନୁହଁ, ଭାଉଜ ଭାଇରାଲ ସମସ୍ତ ଚରିତ୍ର। ଇଭିନ୍ ସବୁଠୁ ବେଷ୍ଟ ପାର୍ଟ ହଉଛି ସବୁ ଗୀତ, ସବୁଠୁ ବଢିଆ ହଉଛି, ସବୁଠୁ ଭଲ ଗୀତ। ତାପରେ ଆମର ଆର୍ଟିଷ୍ଟ ଯୋଉମାନେ ଅଛନ୍ତି, ଜଣେ ଆର୍ଟିଷ୍ଟ ଅଛନ୍ତି ଟିକିଲି କରିକି ତାଙ୍କ ନାଁ, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଇଭିନ୍ ସମସ୍ତେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଷ୍ଟୋରି ବି ବହୁତ ଭଲ ଅଛି। ଗୋଟେ ଏବେକା ଜେନଜି ଯୋଉ କହୁଛନ୍ତି, Gen Z society, Gen Z generation, mobile generation, ଯେ ମୋବାଇଲର ଜେନେରେସନଟା କେମିତି ଭଲ ଇଫେକ୍ଟ କରୁଛି ସୋସାଇଟିକୁ ନା କିଛି ବ୍ୟାଡ ଇଫେକ୍ଟ କରୁଛି, କଣଟା ଭଲ କରୁଛି, କଣଟା ଖରାପ କରୁଛି, ଟୋଟାଲ ଗୋଟେ ଫ୍ୟାମିଲି ବସିକି ଯାତ୍ରା ଦେଖିବା ପାଇଁ ଯୋଉମାନେ ଚାହିଁବେ, ଯାତ୍ରା ଯୋଉଟା ହଉଥିଲା ଆଗରୁ ନା, ନାଇଁ କି କିଛି ସୁଟିଂ ହଉ କିମ୍ବା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହଉ, କିଛି ସିନ୍କୁ ଭାଇରାଲ କରିବା ପାଇଁ ଏକ୍ସଟ୍ରା ଜିନିଷ କରାଯାଏ। ଗୋଟେ କମ୍ପ୍ଲିଟ ଯାତ୍ରା ଆଗରୁ ଯୋଉମାନେ ଲିଜେଣ୍ଡ ମାନେ, ମିଷ୍ଟର ଯୋଉ କୈଳାସ ସାର୍ କୁହନ୍ତୁ କିମ୍ବା ମିଷ୍ଟର ଗୌରା ଦାସ କୁହନ୍ତୁ, ଯୋଉମାନେ ବି ଥିଲେ, ମୁଁ ତ ବେଶୀ ଜଣଙ୍କୁ ଜାଣିନି, କେତେ ରିନାଉଣ୍ଡ ଜାଣିଛି, ସେମାନେ ଯୋଉ ଲେଭେଲରେ ଯାତ୍ରା କରୁଥିଲେ, we are trying to do that. ଆମେ ସେଇଟା ଟ୍ରାଏ କରୁଛୁ କି ଯାତ୍ରା ଭଳିଆ ଯାତ୍ରାଟା ହଉ, କିଛି ସିନେମାଟିକ ନୁହଁ, ଯାହା ବି ହବ ଷ୍ଟେଜରେ ହଉ। ଲୋକ ଟଙ୍କା ଦେଇକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମିତି ତ ଟଙ୍କା ଦେଇକି ଫିଲ୍ମ ଦେଖିଦେବେ। ତ ସେଥିପାଇଁ ଆମ ଯାତ୍ରା ଡିଫରେନ୍ସ ହଉଛି, ଆମେ ଯାହା ବି କରିବୁ ଷ୍ଟେଜ ଉପରେ କରିବୁ। ସେ ଫାଇଟିଂ ଠୁ ନେଇକି ହଉ, ଲିଫ୍ଟିଂ ଠୁ ନେଇକି ହଉ, ଡ୍ୟାନ୍ସ ଠୁ ନେଇକି ହଉ, ଯାହା ବି ହଉ, ସବୁ ଜିନିଷଟା ଷ୍ଟେଜ ଉପରେ ହବ। That is the different thing in Suryavanshi.
ଗୋଟେ ସାଇକୋ ଚରିତ୍ରକୁ ଅଭିନୟ କରିବା ନିଶ୍ଚିତ ରୂପେ କଷ୍ଟକର। ସାଇକୋ ଅଭିନୟ କରିବା ପାଇଁ ଆପଣଙ୍କୁ କେତେ ପ୍ରସ୍ତୁତ କରିବାକୁ ପଡୁଛି?
ସବୁଠୁ ବଡ ଜିନିଷ ହଉଛି, ଯଦି ପୋଲ ଠିକ ଥିବ ତାହେଲେ ନଦୀ ପାର କରିବା ପାଇଁ କଷ୍ଟ ହୁଏନି କି ଡର ବି ଲାଗେନି। ତ ଏଠି ମୋର ସାଥୀ କଳାକାର ଯୋଉମାନଙ୍କ ସାଙ୍ଗରେ ମୁଁ କାମ କରୁଛି, ସେମାନେ ବହୁତ ଭଲ। କିଛି ଭୁଲ ହେଲେ ସେମାନେ ବୁଝେଇ ଦଉଛନ୍ତି। ଡିରେକ୍ଟର ଯିଏ ଥିଲେ ଆମର ହର ସାର୍, ସେ ମତେ ଭଲସେ ବୁଝେଇ ଦେଲେ, ତ କିଛି କଷ୍ଟ ଲାଗିଲାନି। କେବଳ ଚରିତ୍ରଟାକୁ ବୁଝିବାର ଅଛି, ତାକୁ ଭଲସେ ଲିଭେଇବାର ଅଛି। ଆଉ ଯଦି ସାଥୀ କଳାକାର ମାନେ ସପୋର୍ଟ କରନ୍ତି, ତାହେଲେ ଚରିତ୍ରଟା ଆହୁରି ଚାର ଚାନ୍ଦ ଲାଗିଯାଏ। ଆଉ ମୁଁ ବହୁତ ଭଲ ଟିମ୍ ପାଇଛି ଆଉ ବହୁତ ଭଲ ସାଥୀ କଳାକାର ମାନଙ୍କୁ ପାଇଛି।
ନୂଆ ଆର୍ଟିଷ୍ଟ ହିସାବରେ ବୋଧେ ସବୁଠୁ ନୂଆ ମୁଁ ଏ ଟିମ୍ରେ, ଆଉ ସମସ୍ତେ ବହୁତ experience and they all are too good। ବହୁତ ଭଲ ସେମାନେ, ମୋତେ ଭଲସେ ଟିଚ୍ ବି କରୁଛନ୍ତି। ଯୋଉଠି ଭୁଲ ହେଲେ ଶିଖେଇ ଦଉଛନ୍ତି, ନା କି ନା ସିଏ ସେଠୁ ଆସିଛି, ଏଠୁ ଅଛି, ଆମେ କାହିଁ ଶିଖେଇବା, ସେ କିଛି ଜିନିଷ ନାହିଁ। ତ ସେଥିପାଇଁ କିଛି ଖରାପ ଲାଗୁନି। ଇଭେନ୍ ଆମର ହାପି ଭାଇ ହୁଅନ୍ତୁ, ମାମୁନି ଭାଉଜ ହୁଅନ୍ତୁ, ଆମର ଯିଏ ଫାଦର କ୍ୟାରେକ୍ଟର କରୁଛନ୍ତି ଅକ୍ଷୟ ଦାଦା କୁହନ୍ତୁ, ମକୁ ଦାଦା କୁହନ୍ତୁ, ଆଉ ରତି ଭାଇନା କୁହନ୍ତୁ, ମିଟୁନା ଅପା କୁହନ୍ତୁ, ସମସ୍ତେ ବହୁତ ଭଲ, ଏଭ୍ରି ୱାନ୍। ମିଲନ ସାରା ବି, ସେମାନେ ତ ସିରିଏଲରୁ ଆସିଛନ୍ତି, ମୋ ସାଙ୍ଗରେ ଆଗରୁ କାମ ବି ଆମେ କରିଥିଲୁ, ଗୋଟେ ଜାଗାରେ କରୁଥିଲୁ। ସମସ୍ତେ ବହୁତ ଭଲ। ଆଉ ଭାଇନା ବି, ଶ୍ରୀଧର ଭାଇ, ସମସ୍ତେ ସମସ୍ତେ ବହୁତ ଭଲ। ମୁଁ ଗୋଟେ ଭଲ ଟିମ୍ ପାଇଛି। ଆଉ ସବୁଠୁ ଭଲ କଥା ହଉଛି, ଗୋଟେ ପଜିଟିଭ ଭାଇବରେ କାମ କଲେ ନାଟକ କ'ଣ, ପାର୍ଟି ବି ହିଟ୍ ହବ। ତ ଗୋଟେ ପଜିଟିଭ ଭାଇବ୍ସ ଆସୁଛି ଏଇ ଜାଗାରୁ।
ଚାରିଖଣ୍ଡ ନାଟକ ଆପଣ ଆଖଡ଼ାଶାଳରେ ପ୍ରମ୍ପଟିଂ କରିକି ପଡ଼ିଆକୁ, ଫିଲ୍ଡକି ଯିବେ। ଏ ଚାରୋଟି ନାଟକରେ ଆପଣଙ୍କର ଅଭିନୟ ସବୁ କ'ଣ କ'ଣ ସବୁ ଅଭିନୟ ରହୁଛି?
ବର୍ତ୍ତମାନ ସୁଦ୍ଧା ଦୁଇଟା ନାଟକ ହେଇଛି। ଦୁଇଟା ନାଟକରେ ମୁଁ ଜାଣିଛି ଯେ ମୋର ଅଭିନୟ ହେଉଛି ନେଗେଟିଭ କରୁଛି। ସେଟାରେ ସାଇକୋ, ଏଠାରେ ଭିଲେନ କ୍ୟାରେକ୍ଟର ଅଛି। ତାପରେ ଯୋଉ ଦୁଇଟା ନାଟକ, ସେଥିରେ ଗୋଟେ ନାଟକରେ ମୁଁ ନାହିଁ। ମୁଁ କେବଳ ତିନିଟା ନାଟକ କରିବି, ଆଉ ଖଣ୍ଡିଏ ନାଟକ କରିବି। ଆଉ ଖଣ୍ଡିଏ ନାଟକରେ କୋଉ ଚରିତ୍ର କରିବି, କ'ଣ ନାହିଁ କରିବି କି ବି ନାହିଁ, ସେ ନାଟକ ସିଚୁଏସନ ଦେଖିକି, ଚରିତ୍ର ଦେଖିକି ଡିସାଇଡ କରିବି।
ଏଇ ଲାଇନରେ ଆଗକୁ ଆପଣଙ୍କର ଆଉ କ'ଣ ସବୁ ଏମ୍ ଅଛି? କାହା ସାଙ୍ଗରେ ଆଉ ନାଟକକୁ ପାଟିକି ଯିବା ଏମିତି ଅଛି?
ଦର୍ଶକ ଯଦି ଆକ୍ସେପ୍ଟ କରିଗଲେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ କାମ କରିବି। ଯଦି ଦର୍ଶକ ଆକ୍ସେପ୍ଟ ନ କଲେ, ତ ପୁଣି ଥରେ ସିରିଏଲ ଲାଇନକୁ ଫେରିଯିବି। କାହିଁକିନା ସିରିଏଲ ଲାଇନରେ ମୁଁ ଯେତିକି ଜାଣିଛି, ସେଠି ବହୁତ ପରିଚିତ ଥିଲି, ଲୋକ ପସନ୍ଦ କରୁଥିଲେ, କାମ ବି କରୁଥିଲି, ମୁଁ ଖୁସି ବି ଥିଲି। ମେନ୍ ହେଉଛି ମୁଁ ଚେଷ୍ଟା କରିବି ନିଜର 100, 101, 10% ଦେବି। ଏ ବର୍ଷ ରହିବାର ଉଦ୍ଦେଶ୍ୟ ବି ସେଇଆ, ଯେହେତୁ ପ୍ରଥମ ବର୍ଷ ମୋତେ ଲୋକ ଆକ୍ସେପ୍ଟ କରିଥିଲେ, ପସନ୍ଦ କରିଥିଲେ, ମୋ ଚରିତ୍ରକୁ, ମୋ କ୍ୟାରେକ୍ଟରକୁ, ମୋ ନାଟକ ଗୁଡ଼ାକୁ ବି ପସନ୍ଦ କରିଥିଲେ, ସେଥିପାଇଁ ମୁଁ ଏ ବର୍ଷ ରହିଲି। ଆଉ ଯଦି ଏ ବର୍ଷ ପରିଶ୍ରମ ସେମିତି କଲି, ସେମିତି କ୍ୟାରେକ୍ଟର ମିଳିଲା, ଭଲ କଲି, ତାହେଲେ ଆସନ୍ତା ବର୍ଷକୁ ମୁଁ ନିଶ୍ଚିତ ରହିବି। ଆଉ ଯଦି ସେତିକି ଭଲ ପାଇବା ନ ପାଇପାରିଲି, ମୁଁ ଡେଫିନେଟଲି ଛାଡ଼ିଦେବି। ଦୁନିଆ ବହୁତ ବଡ଼, ବହୁତ କାମ ବି ଅଛି ଦୁନିଆରେ। ଏଟା ନହେଲେ ସେଟା, ସେଟା ନହେଲେ ଏଟା। କିନ୍ତୁ ଚେଷ୍ଟା କରିବି, ଆଶା ଅଛି ମୋର ଯେ ମୁଁ ଲୋକଙ୍କୁ, ଦର୍ଶକମାନଙ୍କୁ ଖୁସି କରେଇ ପାରିବି ନିଜ ପରିଶ୍ରମ ଦ୍ୱାରା, ନିଜ କଳା ଦ୍ୱାରା। ବାକି ତାଙ୍କ ଉପରେ ଡିପେଣ୍ଡ କରେ, ଉପରବାଲାଙ୍କ ଉପରେ ଡିପେଣ୍ଡ କରେ।
ଟିଭିରେ ଅଭିନୟ କରିବା, ଯାତ୍ରା ମଞ୍ଚ ପାର୍ଥକ୍ୟ ନିଶ୍ଚିନ୍ତ ରହୁଥିବ। କୋଉଥିରେ ଆପଣଙ୍କୁ ଅଧିକ କଷ୍ଟ ଅନୁଭବ କରୁଛନ୍ତି?
କଷ୍ଟ କୋଉଥିରେ ନାହିଁ। କଷ୍ଟ କଲେ, ଦେଖନ୍ତୁ, କଷ୍ଟଟା ସବୁ ପ୍ରତ୍ୟେକ କାମରେ କଷ୍ଟ ଅଛି। କେବଳ କଳାକାର କଷ୍ଟ କରୁନାହାନ୍ତି କି ଟିଭି ଆର୍ଟିଷ୍ଟ କି ଯାତ୍ରା ଆର୍ଟିଷ୍ଟ କଷ୍ଟ କରୁନାହାନ୍ତି। କଷ୍ଟ ପ୍ରତ୍ୟେକ କାମରେ ଅଛି। ପୋଲିସ ବାଲାଠୁ ଆରମ୍ଭ କରିକି ବ୍ୟାଙ୍କର୍ସ ପର୍ଯ୍ୟନ୍ତ କଷ୍ଟ କରୁଛନ୍ତି। ତାଙ୍କ କଷ୍ଟଟା ତାଙ୍କ ପାଇଁ ବଡ଼, ସେମିତି ଆମ କଷ୍ଟଟା ଆମ ପାଇଁ ବଡ଼। କଷ୍ଟ ନୁହଁ, ଗୋଟେ କମ୍ଫର୍ଟ ଜୋନ୍ ଥାଏ, କେତେ କମ୍ଫର୍ଟରେ ଆମେ ଆମ କାମକୁ କରୁ। ତ ମୁଁ ଯାତ୍ରା ଷ୍ଟେଜରେ ବି କମ୍ଫର୍ଟ ଅଛି, ସିରିଏଲ ଲାଇନରେ ବି କମ୍ଫର୍ଟ ଥିଲି। ଯାତ୍ରା ମଞ୍ଚର ଡିଫରେନ୍ସ ଏତିକି, ଯାତ୍ରା ହେଉଛି ସତ। 4 ଘଣ୍ଟା ଭିତରେ ଆମେ ପୁରା ସତ, ମ୍ୟୁଜିକଠୁ ଆରମ୍ଭ କରିକି, ଫାଇଟ୍ଠୁ ଆରମ୍ଭ କରିକି, ଯୋଉଠି ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ, ଏବେକା ଡେଟ୍ରେ ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ 15 ଦିନ, 20 ଦିନ କି ମାସେ ଲାଗୁଛି ଗୋଟେ ଭଲ ଫିଲ୍ମ କରିବା ପାଇଁ। 3 ଘଣ୍ଟାର ଫିଲ୍ମ କରିବା ପାଇଁ ଗୋଟେ ମାସ ଲାଗୁଛି। କିନ୍ତୁ 4 ଘଣ୍ଟାର ଯାତ୍ରା କରିବା ପାଇଁ ଆମେ 10 ଦିନ ରିହର୍ସାଲ କରିକି 4 ଘଣ୍ଟାର ଯାତ୍ରା, ମାନେ ଗୋଟେ 4 ଘଣ୍ଟାର ଫିଲ୍ମକୁ ଆମେ ଷ୍ଟେଜ ଉପରେ ରହିକି ଦେଖେଇ ଦଉଛୁ। ଡ୍ୟାନ୍ସଠୁ ଆରମ୍ଭ କରିକି ଫାଇଟିଂ, ଆକ୍ଟିଂ, ଇମୋସନ, ଲୁହ, ହସ, କାନ୍ଦ, ସବୁ କିଛି 4 ଘଣ୍ଟା ଭିତରେ ଆମେ ଷ୍ଟେଜରେ ଦେଖାଉଛୁ। ତ ଗୋଟେ ଫିଲ୍ମ ମାସେ ଭିତରେ କମ୍ପ୍ଲିଟ ହଉଛି, କିନ୍ତୁ ଗୋଟେ ରାତିରେ ଆମେ ତାକୁ କରିକି ଦେଖାଉଛୁ। ସେଇଟା ହଉଛି ଡିଫରେନ୍ସ। ଆଉ ତାର ରେଜଲ୍ଟ ବି, ଫିଲ୍ମର ରେଜଲ୍ଟ ପାଇବା ପାଇଁ ହେଲେ ଫିଲ୍ମ ପଡ଼ିଥିବ ହଲରେ, ପ୍ରତ୍ୟେକ ଦିନ ସେମାନେ ଦେଖୁଥିବେ କେତେ ଇନକମ୍ ହେଲା, କେତେ ଟିକେଟ ସେଲିଂ ହେଲା। କିନ୍ତୁ ଯାତ୍ରାରେ କ'ଣ, ନାଟକ ସରୁ ସରୁ ଆମେ ରେଜଲ୍ଟ ପାଇଯାଉ। ଦର୍ଶକ ପଛକୁ ଆସିବେ, ବଢିଆ କ୍ୟାରେକ୍ଟର ଥିଲା, ଭଲ କରିଛନ୍ତି ଆପଣ, ନାଟକ ବହୁତ ସୁନ୍ଦର। ସେଗୁଡ଼ା ହଉଛି କଳାକାରମାନଙ୍କ ପାଇଁ ଗୋଟେ ଆଶୀର୍ବାଦ, ଗୋଟେ ଇନ୍ସପିରେସନ ଯେ ଦର୍ଶକମାନଙ୍କର ଏଇ ୱାର୍ଡସ୍ ଗୁଡାକ।
ଅପେରା ସୂର୍ଯ୍ୟବଂଶୀ ଆଗରେ ବର୍ତ୍ତମାନ ବିଭିନ୍ନ ଯାତ୍ରା ଅନୁଷ୍ଠାନ, ଯଦି ଆମେ କହିବା କୋଣାର୍କ, ଶିବାନୀ, ଶ୍ରୀମନ୍ଦିର, ଭଲ ଭଲ ନାଟକ ମଧ୍ୟ ସେମାନେ ପରିବେଷଣ କରିଛନ୍ତି ଏବଂ ସେମାନେ ସମସ୍ତେ ନିଜ ନିଜ ନାଟକକୁ ନେଇକି ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଦର୍ଶକ ତାକୁ ଗ୍ରହଣ କରିବେ। ଆପଣଙ୍କର ମଧ୍ୟ ଆମେ ଶୁଣିବା ପାଇଁ ପାଉଛୁ, ଭାଉଜ ଭାଇରାଲ ନାଟକ ନିଶ୍ଚିତ ଭଲ ହେଇଛି। ଆପଣଙ୍କର ଗୋଟେ ସାଇକୋ କ୍ୟାରେକ୍ଟର, ତ ଆପଣ ଭାବୁଛନ୍ତି ଭାଉଜ ଭାଇରାଲ ନିହାତି ଏଇ ନାଟକ ମାନଙ୍କ ପାଇଁ ସବୁ ଚ୍ୟାଲେଞ୍ଜ ଦବ?
ଦେଖନ୍ତୁ, 100% ସିଓର ହେଇକି ଆମେ ଏବେ ବି କହିପାରିବୁନି ମୁଁ କାଲି ସକାଳୁ ବଞ୍ଚିଥିବି କି ନାହିଁ। 100% ସିଓର ସେଟା କେହି ଦେଇପାରିବେନି। ସେଇଟା ଆମ ପରିଶ୍ରମ ଉପରେ ଡିପେଣ୍ଡ କରେ, ଆମ ସୂର୍ଯ୍ୟବଂଶୀ ଟିମ୍ ଉପରେ ଡିପେଣ୍ଡ କରେ, ମାଲିକଠୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ, ଡିରେକ୍ଟରଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ଡିରେକ୍ଟର ପର୍ଯ୍ୟନ୍ତ। ଗୋଟେ ନାଟକ ହିଟ୍ ହବା ପଛରେ ସମସ୍ତେ ଥାଆନ୍ତି। କେବଳ ଗୋଟେ ଆର୍ଟିଷ୍ଟ ଚାହିଁଲେ କିମ୍ବା କଳାକାର ଚାହିଁଲେ କେବେ ନାଟକ ହିଟ୍ ହେଇପାରିବନି। ପ୍ରତ୍ୟେକ ଚରିତ୍ରକୁ ଯଦି ଜଷ୍ଟିଫାଇ କରିକି କିଏ କୋଉ ଚରିତ୍ରରେ କାମ କଲେ ଠିକ ଲାଗିବ, ଯଦି ଆଖଡ଼ା ଶାଳରୁ ସେଇଟା ଠିକ କରାଯାଇଥିବ, ଯଦି ଲୋକ ଅଡିଏନ୍ସ ଭିତରେ ବସିକି କହିବେ କି ନାଇଁ, ବଢିଆ ଚରିତ୍ର, ସେ ଠିକ କରୁଛି, ତାକୁ ବଢିଆ ଚରିତ୍ର ମିଳିଛି, ତାହେଲେ ଯାଇକି ନାଟକ ହିଟ୍ ହବ। ସେଟା କେବଳ ବର୍ତ୍ତମାନ ଯାତ୍ରା ଫିଲ୍ଡଟା ଗୋଟେ ଯୁଦ୍ଧ କ୍ଷେତ୍ର ହେଇସାରିଲାଣି। ଆଗରୁ ଚାରିଟା କି ପାଞ୍ଚଟା ପାର୍ଟି ଥିଲା, ବର୍ତ୍ତମାନ ହିସାବ କରିଦେଲେ ଛୋଟ ମୋଟ ପାର୍ଟି ହିସାବରେ 40-50 ପାର୍ଟି ବାହାରି ପଡିବ। ତ ବର୍ତ୍ତମାନ ଗୋଟେ ଯୁଦ୍ଧ କ୍ଷେତ୍ର। ଆଉ ଆପଣ ଯୋଉ ଟିମ୍ ମାନଙ୍କର ନାଁ ବି ନେଲେ, ସେମାନେ ଆମ ପାଇଁ ଗୋଟେ ଫାଇଟର, ଆମେମାନେ ବି ଫାଇଟର। ତ ଡେଫିନେଟଲି ନିଜର ସେନା ଛାଉଣିକୁ ଯିଏ ସେମିତି କରିଥିବ, ସେମାନେ ହିଟ୍ ହେବେ। ଏଥିରେ କିଛି competition, it's a competition market. ଯିଏ ଭଲ କରିବ, ସିଏ ଆଗକୁ ଯିବ। ଆଉ ସେଇଟା ଆମ ପରିଶ୍ରମ ଉପରେ ଡିପେଣ୍ଡ କରେ। ଆମ ମାଲିକ, ଯୋଉଟା କହିଲି ମୁଁ, ଡିରେକ୍ଟରଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ଡିରେକ୍ଟର ସମସ୍ତଙ୍କୁ, ରାଇଟର ମାନଙ୍କର ବି ବହୁତ ସାରା ଭୂମିକା ଅଛି ଏଥିରେ, ତାଙ୍କ ଉପରେ ବି ଡିପେଣ୍ଡ କରେ। ଆଉ ଏବେ ତ ଜଣେ ଗୋଟେ ଗୋଟେ ରାଇଟର ବର୍ଷକୁ 20-30 ନାଟକ କିମ୍ବା 10-15 ନାଟକ ସମସ୍ତଙ୍କୁ ଦଉଛନ୍ତି। ତାଙ୍କ ଲେଖାରେ ବି ଇମ୍ପୋର୍ଟାନ୍ସ ଥାଏ। ତ ସବୁ ଜିନିଷଟା
ଭାଉଜ ଭାଇରାଲର ବିଜିଏମ୍ ସରିଛି, ଦର୍ଶକମାନେ ମଧ୍ୟ ଦେଖିଥିବେ ନିହାତି, ଏବଂ ଏଥିରେ ଅଛନ୍ତି ରାଇଟର ଡିରେକ୍ଟର ହର ବାରିକ। ଆପଣଙ୍କୁ ଲାଗୁଛି ଯୋଉ ଯାହାକୁ ଯୋଉ ରୋଲ କ୍ୟାରେକ୍ଟର ଦିଆଯାଇଛି, ସେମାନେ ଖୁବ ଭଲ କରିଛନ୍ତି, ଆପଣଙ୍କୁ ଲାଗୁଛି?
ଅବଭିୟସଲି, ଭାଉଜ ଭାଇରାଲ ଗୋଟେ ଏମିତି ନାଟକ, ଯାହାକୁ ଯୋଉ ବି ଚରିତ୍ର ଦିଆଯାଇଛି। ମୁଁ ଏ କଥାଟା କାହିଁକି କହୁଛି, ଯେହେତୁ ସେଟା ବିଜିଏମ୍ ହେଇସାରିଛି ଆଉ ଲୋକଙ୍କର ଯୋଉ ଥିଲା, ର୍ୟୁମରଟା ଥିଲା ଯେ ନାଟକ ଭଲ ହେଇଛି, ବହୁତ ଭଲ ହେଇଛି ନାଟକ, ତାଙ୍କ ର୍ୟୁମର ପାଇଁ ମୁଁ କହିଲି ଯେ ହଁ, ସମସ୍ତଙ୍କୁ ଚରିତ୍ର ବହୁତ ଭଲ ମିଳିଛି। ମୁଁ ନିଜେ କହୁନି କି ମତେ ସାଇକୋ ମିଳିଛି ବୋଲି ମୁଁ ଭଲ କହିଦେବି, ଯେ ମତେ ହିରୋ ମିଳିଛି ବୋଲି ମୁଁ ଭଲ କହିଦେବି, ସେଇଟା ନାହିଁ। ଲୋକମାନେ କହିଛନ୍ତି ବିଜିଏମ୍ ପରେ ଯେ ଭାଉଜ ଭାଇରାଲ ନାଟକଟା ବହୁତ ଭଲ ହେଇଛି, ଭଲ ମାର୍କେଟ ନବ, ସେଥିପାଇଁ ମୁଁ ଭଲ କହୁଛି, ଲୋକଙ୍କର ଭ୍ୟୁ ଶୁଣିକି।
ଆପଣ ଶୁଣୁଥିଲେ ଯୁବ କଳାକାର ଡ଼ାନି, ଯିଏକି ସୂର୍ଯ୍ୟ ମନ୍ଦିର ପାର୍ଟିରେ ଗୋଟାଏ ବର୍ଷ କାମ କରିଛନ୍ତି, ହାଇଦର ନାଟକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଚଳିତ 2026-27 ନୂଆ ବର୍ଷ ନୂଆ କରି ଜନ୍ମଲାଭ କରିଥିବା ଅପେରା ସୂର୍ଯ୍ୟବଂଶୀରେ ମଧ୍ୟ ତାଙ୍କ ଅଭିନୟ ବଳବତ୍ତର ରହିଛି। ଯଦି ଆମେ କହିବା, ଭାଉଜ ଭାଇରାଲ ନାଟକରେ ତାଙ୍କର ସାଇକୋ ରୋଲ ନେଇକି ମଧ୍ୟ ସେ ଉତ୍ସାହିତ ଅଛନ୍ତି ଏବଂ ଦର୍ଶକ ତାଙ୍କ ଅଭିନୟକୁ ନିଶ୍ଚିନ୍ତ ରୂପରେ ଗ୍ରହଣ କରିବେ ବୋଲି ତାଙ୍କର ଆଶା ବିଶ୍ୱାସ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।